ମାଙ୍ଗାନିଜ ବୋଝେଇ ପିକଅପ୍ ଭ୍ୟାନ ଜବତ। ଯୋଡ଼ା 4/12 କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ କାରଣସାହିଠାରେ ଚୋରା ମାଙ୍ଗାନିଜ ବୋଝେଇ ପିକଅପ୍ ଭ୍ୟାନକୁ ପୋଲିସ ଜବତ କରିଥିବା ଖବର ହସ୍ତଗତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ରାତି ପ୍ରାୟ 9ଟା ସମୟରେ ଏକ ପିକଅପ୍ ଭ୍ୟାନ ନମ୍ବର JH 05 DE 7682ରେ କାରଣସାହି ବିମଲଦୀପ କ୍ରସର ରାସ୍ତା ଦେଇ ଝାଡ଼ଖଣ୍ଡ ଅଭିମୁଖେ ଚୋରା ଚାଲାଣ ହେଉଥିବା ବେଳେ କାରଣସାହିଠାରେ ଭ୍ୟାନର ଚକ ଫାଟି ଯାଇଥିଲା। ପୋଲିସ ଉକ୍ତ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଚକ ମରାମତି କରୁଥିବା ବେଳେ ସନ୍ଦେହ କରି ସେଠାରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଚୋରମାନେ ସେଠାରୁ ଫେରାର ହୋଇଯାଇଥିଲେ। ଉକ୍ତ ଭ୍ୟାନରେ ଚୋରା ଉନ୍ନତମାନର ମାଙ୍ଗାନିଜ ବୋଝାଇ ହୋଇଥିବା ପୋଲିସ ଜାଣିବାକୁ ପାଇ ଜବତ କରିଥିଲା, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି।